ସଂକ୍ରାନ୍ତି ଓଡ଼ିଶାର ଗୋଟେ ବଡ଼ ପର୍ବ, ସମସ୍ତେ ଜାଣିଛନ୍ତି। ପଣା ସଂକ୍ରାନ୍ତି ପାଖରୁ ବୈଶାଖ ମାସ ଆରମ୍ଭ ହେଲା। ବହୁତ ଲୋକ ବୈଶାଖ ମାସ ବ୍ରତ ମଧ୍ୟ କରନ୍ତି। ବୈଶାଖ ମାସର ବହୁତ ମାହାତ୍ମ୍ୟ, ତାକୁ ମାଧବ ମାସ ମଧ୍ୟ କୁହାଯାଏ। ବୈଶାଖ ମାସର ସ୍ନାନର ଏତେ ମହତ୍ତ୍ୱ ରହିଛି କି ବହୁତ ଲୋକ ସେ ବିଷୟରେ ଜାଣିନାହାନ୍ତି। ଆଜି ମୁଁ ଏଇ ଭିଡ଼ିଓରେ ସେଇଟା କହିବି। କାର୍ତ୍ତିକ ମାସ ସ୍ନାନ ତ ସମସ୍ତେ ଜାଣିଛନ୍ତି। କାର୍ତ୍ତିକ ମାସ ସ୍ନାନରେ ଯେତିକି ଫଳ ମିଳେ, ସପୋଜ 1 ମିଳୁଛି, ମାଘ ମାସ ସ୍ନାନରେ କାର୍ତ୍ତିକ ମାସଠୁ 1000 ଗୁଣ ଅଧିକା ଫଳ ମିଳେ। ତାମାନେ କାର୍ତ୍ତିକ ମାସ ଯଦି 1 ଫଳ ମିଳିଲା, ମାଘ ମାସରେ 1000 ମିଳିବ। ବୈଶାଖ ମାସ ସ୍ନାନ ମାଘ ମାସ ସ୍ନାନଠୁ 100 ଗୁଣା ଅଧିକା ଫଳ ମିଳିବ। ତ ମାଘ ମାସରେ ଯଦି 1000 ମିଳିଲା, ବୈଶାଖ ମାସ ସ୍ନାନରେ ଲକ୍ଷେ ମିଳିବ। 100 ଗୁଣା ଅଧିକା ନା, ଲକ୍ଷେ ମିଳିବ। ତ କିନ୍ତୁ ବୈଶାଖ ମାସର ସ୍ନାନ ଆପଣଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ କରିବାକୁ ପଡ଼ିବ। ସୂର୍ଯ୍ୟୋଦୟ ସାଧାରଣତଃ 5:30 ବେଳେ ହୁଅନ୍ତି। ତ ଆପଣ 5ଟା ବେଳକୁ ସ୍ନାନ ସାରିବେ, ସୂର୍ଯ୍ୟ ଉଦୟ ବେଳକୁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ତ୍ର ଜପ କରିବେ। ମାଧବ ମାସ ନା, ଯେତେ ଜପ କରିବେ। ଆଉ ଲୋକଙ୍କୁ, ପଶୁପକ୍ଷୀମାନଙ୍କୁ ଜଳ ଦାନ କରିବେ। ଜଳ ଦାନ ଆଉ ସ୍ନାନର ବହୁତ ମହତ୍ତ୍ୱ ରହିଛି।